ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନସ୍ପତି ବିଜ୍ଞାନ ଓ ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଜାଣିବା ଦହି ଦହିଆ ପତ୍ର ସମ୍ପର୍କରେ ପରିଚୟ। ଦେଶ ଭିତରେ ନାମ। ଏହା ଏକ ପ୍ରକାର ଲତା ବୃକ୍ଷ। ଅନେକ ସ୍ଥାନରେ ଏହାକୁ ଦହି ଦହିକା ପତ୍ର ବୋଲି କହନ୍ତି। ବଙ୍ଗଳାରେ ଦହିଆଲଇ, ହିନ୍ଦୀରେ ହିରନଖୁରୀ, ତେଲୁଗୁରେ ଡୁବିଡି ଚେଟୁ, ସଂସ୍କୃତରେ ଗୋରଖ ଦହି, ସ୍ତମ୍ଭବତୀ, ଇଂରାଜୀରେ ପରାଷ୍ଟିକ୍ କହନ୍ତି। ଶାସ୍ତ୍ରୀୟ ଗୁଣମାତ୍ରା ହିସାବରେ ଏହା ସ୍ନିଗ୍ଧ, ଶୀତଳ, ଲଘୁ, ବୀର୍ଯ୍ୟବର୍ଦ୍ଧକ, ଜ୍ୱର, ବ୍ରଣ, ବିଷନାଶକ। ପିଲାଙ୍କୁ ଦୁଦୁଲି ରୋଗରେ ଏହା ପତ୍ର ହଳଦୀ ସହ ବାଟି ପିଆଇବେ। ପ୍ରମେହ, ଧାତୁଗତ ରୋଗରେ ଏହାକୁ ଜଳ ସହ ବାଟି ପାନ କରିବେ। ଏହା ପତ୍ରକୁ ଶୁଖାଇ ଚୂର୍ଣ୍ଣ କରି ମିଶ୍ରି ଗୁଣ୍ଡ ସହ ସେବନ କଲେ ବାୟୁ ଓ ଆମଦୋଷ ନଷ୍ଟ ହୁଏ। ଗୋଲମରିଚ ସହ ଦହି ଦହିକା ବାଟି ପାନ କଲେ ହଇଜା, ଅତିସାର, ଆମଝାଡ଼ା ଦୂର ହୋଇଥାଏ। ତାନ୍ତ୍ରିକର ଯେଉଁ ବିଧି ରହିଅଛି, ଗର୍ଭବତୀ ସ୍ତ୍ରୀ ମଙ୍ଗଳବାର ଦିନ ଏହାର ପତ୍ର ଆଣି ପେଟ ଚାରିପାଖେ ବୁଲାଇଲେ ଗର୍ଭ ଯନ୍ତ୍ରଣା ନଷ୍ଟ ହୁଏ। ଶନିବାର ଦିନ ଦହିଦହିକା ଗଛକୁ ନିମନ୍ତ୍ରଣ କରି ଆଣି ତଳି ପେଟରେ ବୁଲାଇଲେ ପ୍ରସବ ଯନ୍ତ୍ରଣାରୁ ମୁକ୍ତି ମିଳେ। ଗ୍ରହଣ ସମୟରେ ଏହି ଗଛ ଉପାଡ଼ି ଆଣି ଫସଲ ବିଲ ମଝିରେ ପୋତିଲେ ପୋକ ଛାଡ଼ିଯାଆନ୍ତି। ଆଜ୍ଞା ମଧ୍ୟରେ ଜାଣିବା ଆମେ ନିର୍ମୂଳତା ସମ୍ପର୍କରେ।